ଫର୍ମୁଲା ପରେ ବଙ୍ଗକୁ ନେଇ ମମତାଙ୍କ ଚିନ୍ତା। ଭୋଟର ତାଲିକାରୁ ଅନୁପ୍ରବେଶକାରୀଙ୍କ ନାମ ବାଦ୍ ଦେବାକୁ ଦାବି। ବାଂଲାଦେଶରୁ ଆସିଥିବା ଅନୁପ୍ରବେଶକାରୀଙ୍କ ଉପରେ ବାଜିବ ଛାଟ। ସମାନ ଫର୍ମୁଲା ହେଲେ ବଙ୍ଗରୁ ତଡ଼ା ଖାଇବେ ରୋହିଙ୍ଗ୍ୟା। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନଙ୍କ ଦ୍ୱାରା ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ଉପରେ ଚାଲିଛି ହଙ୍ଗାମା। ଏ ସମୟରେ ପଶ୍ଚିମବଙ୍ଗ ବିଧାନସଭାର ବିରୋଧୀ ଦଳ ନେତା ଏବଂ ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କ ଏକ ବୟାନ ଚାଞ୍ଚଲ୍ୟ ଖେଳାଇଛି। ଏସ୍ଆଇଆର୍କୁ ସ୍ୱାଗତ କରି ସେ କହିଛନ୍ତି ଯେ ଏହି ପ୍ରକ୍ରିୟା ପଶ୍ଚିମବଙ୍ଗରେ ମଧ୍ୟ କରାଯିବା ଉଚିତ। ଶୁଭେନ୍ଦୁ ଅଧିକାରୀ ରବିବାର କହିଛନ୍ତି ଯେ ଏହା ଏକ ଭଲ ପଦକ୍ଷେପ ଏବଂ ଏହା ସ୍ୱଚ୍ଛତା ଆଣିବ। ସେ କହିଛନ୍ତି ଯେ ଦେଶରେ ଭୋଟର ତାଲିକାରେ ଅବୈଧ ପ୍ରବାସୀମାନଙ୍କ ନାମ ପଞ୍ଜୀକରଣ କରିବାର ଏହି ପ୍ରକ୍ରିୟା ପଶ୍ଚିମବଙ୍ଗରେ ମଧ୍ୟ କରାଯିବା ଉଚିତ। ବିଜେପି ନେତା କହିଛନ୍ତି ଯେ ନକଲି ଆଧାର କାର୍ଡ ଏବଂ ପରିଚୟ ପତ୍ର ମାଧ୍ୟମରେ ପଞ୍ଜୀକରଣ କରିଥିବା ଲୋକଙ୍କ ନାମ ଭୋଟର ତାଲିକାରୁ ବାଦ୍ ଦିଆଯିବା ଉଚିତ। ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀ ପୂର୍ବରୁ ମଧ୍ୟ ଅନେକ ଥର ଏନେଇ ଅଭିଯୋଗ କରିଥିଲେ ଯେ ବାଂଲାଦେଶରୁ ଆସିଥିବା ଅନୁପ୍ରବେଶକାରୀମାନେ ବଙ୍ଗଳାର ଭୋଟର ତାଲିକାରେ ସେମାନଙ୍କ ନାମ ପଞ୍ଜୀକୃତ କରିଛନ୍ତି। ସେପରି ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ଭୋଟର ତାଲିକାରୁ ସେମାନଙ୍କ ନାମ ବାଦ୍ ଦେବାକୁ ଦାବି କରିଥିଲେ। ଅଧିକାରୀ କହିଛନ୍ତି ଯେ ବଙ୍ଗଳାରେ ଏକ ବିଶେଷ ସଘନ ସଂଶୋଧନ ଅଭିଯାନ କରାଯିବା ଉଚିତ। ବେଆଇନ ଉପାୟରେ ନକଲି ଆଧାର କାର୍ଡ ଏବଂ ଜନ୍ମଗତ ପ୍ରମାଣପତ୍ର ପାଇଥିବା ରୋହିଙ୍ଗ୍ୟାମାନଙ୍କୁ ଖୋଜାଯିବା ଉଚିତ। ଅଧିକାରୀ ଗୁରୁତ୍ୱାରୋପ କରିଥିଲେ ଯେ ଭାରତର ଭୋଟର ତାଲିକା ପ୍ରକୃତରେ ଚଳିତ ବର୍ଷ ଶେଷରେ ବିହାରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ନିର୍ବାଚନ କମିଶନ ବିହାରରେ ଭୋଟର ତାଲିକାରେ ଏକ ସ୍ୱତନ୍ତ୍ର ସଘନ ସଂଶୋଧନ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି, ଯାହାଦ୍ୱାରା ଅଯୋଗ୍ୟ ନାମଗୁଡ଼ିକୁ ହଟାଇ ସମସ୍ତ ଯୋଗ୍ୟ ନାଗରିକଙ୍କ ନାମ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରାଯାଇ ସେମାନଙ୍କୁ ଭୋଟ ଦେବାର ଅଧିକାର ବ୍ୟବହାର କରିବାର ସୁଯୋଗ ପ୍ରଦାନ କରାଯାଇପାରିବ। ଅନ୍ୟପକ୍ଷରେ ବିରୋଧୀ ଭାରତୀୟ ଜାତୀୟ ବିକାଶମୂଳକ ଅନ୍ତର୍ଭୁକ୍ତି ମେଣ୍ଟ ଇଣ୍ଡିଆ ମେଣ୍ଟର ସାଂଗଠନିକ ଦଳଗୁଡ଼ିକ ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟାକୁ ଦୃଢ଼ ବିରୋଧ କରିଛନ୍ତି। ବିରୋଧୀ ଦଳଗୁଡ଼ିକ ନିର୍ବାଚନ କମିଶନଙ୍କ ଉପରେ ଗରିବ ଏବଂ ବଞ୍ଚିତ ଭୋଟରମାନଙ୍କୁ ଭୋଟ ଦେବାର ଅଧିକାରରୁ ବଞ୍ଚିତ କରିବାର ଅଭିଯୋଗ ଆଣିଛନ୍ତି। ନିର୍ବାଚନ କମିଶନ ବିହାରରେ ଏହି ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଏହା ଅନ୍ୟ ପାଞ୍ଚଟି ରାଜ୍ୟ ଯଥା ଆସାମ, କେରଳ, ପୁଡୁଚେରୀ, ତାମିଲନାଡୁ ଏବଂ ପଶ୍ଚିମବଙ୍ଗରେ ମଧ୍ୟ କାର୍ଯ୍ୟକାରୀ ହେବାକୁ ଯାଉଛି, ଯେଉଁଠାରେ ଆସନ୍ତା ବର୍ଷ ନିର୍ବାଚନ ହେବାକୁ ଯାଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।